ପ୍ରଥମ ଦିନିକିଆରେ ଭାରତ ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କରି 1-0ରେ ଅଗ୍ରଣୀ। ଦୀପକ ଚହର, ଶୁଭମାନ ଗିଲ୍ ଏବଂ ଶିଖର ଧାୱନ ବନିଲେ ଷ୍ଟାର ଖେଳାଳି। ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ହାରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ସହଜ ବିଜୟ ହାସଲ କରିଛି। ଭ୍ରମଣକାରୀ ଭାରତୀୟ ଦଳ ଘରୋଇ ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କରିଛି। ଶିଖର ଧାୱନ ଏବଂ ଶୁଭମାନ ଗିଲଙ୍କ ଅପରାଜିତ ଅର୍ଦ୍ଧଶତକ ଏବଂ ଅବିଭାଜିତ ପ୍ରଥମ ୱିକେଟରେ 192 ରନ୍ ଯୋଡ଼ି ଭାରତକୁ 10 ୱିକେଟରେ ବିଜୟୀ କରାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 40 ଓଭର 3ଟି ବଲ୍ରେ 189 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ 31 ଓଭରରେ ବିନା ୱିକେଟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଶିଖର ଧାୱନ 81, ଶୁଭମାନ ଗିଲ୍ 82 ରନ୍ କରି ଅପରାଜିତ ଅଛନ୍ତି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଜିମ୍ବାୱେ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ମୁକାବିଲା କରିପାରିନଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 40 ଓଭର 3ଟି ବଲ୍ରେ 189 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରି ନାହାନ୍ତି। ଦଳ ପକ୍ଷରୁ ରେଗିସ୍ ଚକବ୍ଭା ସର୍ବାଧିକ 35 ରନ୍ କରିଥିଲେ। ରିଚାର୍ଡ ନାଗାରାଭା 34 ରନ୍ ଏବଂ ବ୍ରାଡ୍ ଇଭାନ୍ସ 33 ରନ୍ କରି ସକ୍ଷମ ହୋଇଥିଲେ। ଭାରତ ପକ୍ଷରୁ ଦୀପକ ଚହର 27 ରନ୍, ଅକ୍ଷର ପଟେଲ 24 ରନ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣା 50 ରନ୍ ଦେଇ ପ୍ରତ୍ୟେକ ଲେଖାଏଁ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ।